ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର। ପ୍ରିପାରେସନ୍ କେମିତି ହେଇଛି?
ବହୁତ ହି ଭଲ ହେଇଛି।
All the very best.
Thank you.
ଶ୍ରିତକମଲାକୁଚମଣ୍ଡଳ ହରି, ଶ୍ରିତକମଲାକୁଚମଣ୍ଡଳ, ଧୃତକୁଣ୍ଡଳ ଧୃତକୁଣ୍ଡଳ ଧୃତକୁଣ୍ଡଳ, କଲିତ ଲଲିତ ବନମାଳ। ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
ସଂଯୁକ୍ତା।
Yes sir.
ଆରେ, ବଢ଼ିଆ ଡାନ୍ସ କରୁଛ ତମେ।
Thank you sir.
ବହୁତ ଭଲ ଡାନ୍ସ କରୁଛ। କେତେ ବର୍ଷ ହେଲା ଶିଖୁଛ ସଂଯୁକ୍ତା?
Sir, 15 years.
15 years, wow. ତମେ ଲାଷ୍ଟ ସିଜନ୍ ଆସିନଥିଲ?
ନାଇଁ ସାର୍।
କେମିତି ସମୟ ମିଳିଲାନି?
ନାଇଁ ସାର୍, ଜାଣିପାରିନଥିଲି।
ଓ, ଏଇ ବର୍ଷ କେମିତି ଜାଣିଲ?
ଏ ବର୍ଷ ଜାଣିଲି, ଅଡ଼ିସନ୍ ଟିଭିରେ ବି ଦେଲା, ତା ସହିତ ସୋସିଆଲ ମିଡ଼ିଆରେ ବି ଦେଖିକି ଜାଣିକି କଟକ ଅଡ଼ିସନ୍ ଦେଇଛି। ମୁଁ କେନ୍ଦ୍ରାପଡ଼ାରେ ଆସିଛି, ଆମ କେନ୍ଦ୍ରାପଡ଼ାରେ ବି ଅଡ଼ିସନ୍ ହେଇଛି ପରେ।
ହଁ, ସେତେବେଳେ ଜାଣିନଥିଲ କେନ୍ଦ୍ରାପଡ଼ା ଅଡ଼ିସନ୍ ହବ ନା ନାହିଁ?
ଆଜ୍ଞା।
ପ୍ରି ଅଡ଼ିସନ୍ ଗୁଡ଼ାକ।
କିନ୍ତୁ କଟକ ଅଡ଼ିସନ୍ ଚାନ୍ସ ଜମା ବି ଛାଡ଼ିଲିନି।
ବହୁତ ଭଲ, ବହୁତ ହି ଭଲ ପରଫର୍ମର ତମେ। ମାନେ ପ୍ରଫେସନାଲ ଟ୍ରେନିଂ ତମର, ଯେମିତି ଶ୍ରୀତ କମଳା ତମେ ବୁଝିଛ। କାରଣ ଆମେ ସେତେବେଳୁ ସେୟା କହିବା ପାଇଁ ଚାହୁଁଛୁ, ଯେଉଁମାନେ ବି ଗୀତ ଗୋବିନ୍ଦ ପରଫର୍ମ କରୁଛନ୍ତି, ଯେଉଁମାନେ ଯଦି ବୁଝି ନ ପାରିଥିବେ ଗୀତ ଗୋବିନ୍ଦ, ସେମାନେ ପରଫର୍ମ କରିପାରିବେନି। ବହୁତ ଛୋଟ ଛୋଟ ଛୁଆମାନେ ଚନ୍ଦନ ଚର୍ଚ୍ଚିତ କରୁଛନ୍ତି, ଶ୍ରୀତ କମଳା କରୁଛନ୍ତି, ଲଳିତ ଲବଙ୍ଗଲତା କରୁଛନ୍ତି, ବଟ୍ ସେମାନେ ତାର ମିନିଂ ବୁଝିନାହାନ୍ତି।
ଆଜ୍ଞା।
ଆମକୁ ଦେଖିଲା ବେଳକୁ ଆମେ ଜଜମେଣ୍ଟ କ'ଣ କରିବୁ, ବଟ୍ ତମକୁ ଜଜମେଣ୍ଟ କରିବା ଆମକୁ ଖୁସି ଲାଗୁଛି।
Thank you sir.
ଜାଣିଛୁ, ଆମେ କୋରିଓଗ୍ରାଫି ଜାଣିଛୁ ଏବଂ ଗୁରୁ କେଳୁଚରଣ ମହାପାତ୍ରଙ୍କ one of the best choreography ଶ୍ରୀତ କମଳା, ଏବଂ ଯେତେବେଳେ ନମିତା ମ୍ୟାଡ଼ାମଙ୍କର ଭଏସ୍ ସେଇଟା ଟ୍ରାନଜିସନ୍ ହେଇଛି, ତମେ ଏତେ ସୁନ୍ଦର ତାକୁ ପ୍ରେଜେଣ୍ଟ କଲ, ୱାଓ, ବହୁତ ସୁନ୍ଦର ଲାଗିଲା।
ଶ୍ରିତକମଲାକୁଚମଣ୍ଡଳ ଧୃତକୁଣ୍ଡଳ।
ଆଉ ଦିନମଣି ଆରମ୍ଭ ହେଲା ବେଳକୁ ହିଁ ତମେ ପଜ୍ ହେଇକି ରହିଗଲ। ତ ଗୋଟେ ପ୍ରଫେସନାଲ ଡାନ୍ସର ଯାହା କ୍ୱାଲିଟି ଥିବା ଦରକାର, ତମ ଭିତରେ ସବୁ କିଛି ଅଛି।
Thank you.
So Sanjukta, we are looking forward to see you in higher level of performances.
Yes.
ଆସିଯାଅ, କାର୍ଡ଼ ନେଇକି ଯାଅ।
Thank you sir.
Sanjukta, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଗୁରୁ କେଳୁଚରଣ ମହାପାତ୍ରଙ୍କର ଯୋଉ ଅଭିନୟଟି ତମେ କଲ, ନାଁ ବି ତମର ସଂଯୁକ୍ତା, ଯୋଉଟାକି ଗୁରୁ କେଳୁଚରଣ ମହାପାତ୍ରଙ୍କ ଧର୍ମପତ୍ନୀ ଥିଲେ ସଂଯୁକ୍ତା ପାଣିଗ୍ରାହୀ, ଆମେ ସମସ୍ତେ ଜାଣିଛେ। ତମ ପାଖରେ ସତରେ ଭଗବାନଙ୍କର ଆଶୀର୍ବାଦ ଅଛି। ଆଣ୍ଡ ତମେ ନାଚିଲା ବେଳେ ମୁଁ ସତ କହୁଛି କିଛି ଦେଖୁନଥିଲି, ତମ ମୁହଁ ତଳକୁ ମୋର ଯାଉନଥିଲା, ମାନେ ଆଖି ଯାଉନଥିଲା। ତମ ମୁହଁଟା ଏତେ ଏକ୍ସପ୍ରେସିଭ, ତମ ବଡି ନାଚୁଥିଲା କିନ୍ତୁ ମୋ ପାଇଁ ତମ ମୁହଁ ବି ଡାନ୍ସ କରୁଥିଲା।
Thank you, ma'am.
ଜେନୁଇନଲି କମ୍ପ୍ଲିମେଣ୍ଟ ଦଉଛି, ବହୁତ ସୁନ୍ଦର ଥିଲା। ଆଣ୍ଡ ମୁଁ ଆଶା କରିବି ଆଗକୁ ମେଗା ଅଡିସନ ଆମେ ଯେତେବେଳେ ଭେଟ ହବା, ଏକ୍ଜାକ୍ଟଲି ୟାଠୁ ଆହୁରି ବେଟର ପରଫର୍ମାନ୍ସ ଆମେ ଦେଖିବାକୁ ପାଇବୁ।
Sure ma'am, sure.
All the very best.
Thank you ma'am.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର। ଜ୍ୟୋତିର୍ମୟୀ।
ଆଜ୍ଞା ମ୍ୟାମ୍।
କୋଉଠୁ ଆସିଛ?
ରାଉରକେଲାରୁ।
ପ୍ରାକ୍ଟିସ୍ କରିଛ?
ଆଜ୍ଞା।
ଦେଖିନବା?
ଆଜ୍ଞା।
ଚାଲ।
ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ଜ୍ୟୋତିର୍ମୟୀ, ଏତେ ଏନର୍ଜି କୋଉଠି ଥିଲା ଏତେ ଏନର୍ଜି?
ଆଜ୍ଞା ମ୍ୟାମ୍।
ବାପରେ, ବହୁତ ସୁନ୍ଦର ପରଫର୍ମାନ୍ସ। ସ୍ପେଶାଲି ସବୁଠୁ ଇମ୍ପ୍ରେସିଭ୍ ଏଇଟା ଥିଲା, ତମ ଏଜ୍ର ଝିଅ ଶାଢ଼ୀ ପିନ୍ଧିକି ଏତେ କମ୍ଫର୍ଟେବଲି ଡାନ୍ସ କରୁଛି।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ।
ଶାଢ଼ୀ ପିନ୍ଧିକି ତମେ ପ୍ରାକ୍ଟିସ୍ କରୁଛ ଆଣ୍ଡ ବହୁତ ହି ମଚ୍ୟୋର ଡାନ୍ସର ତମେ ଜଣେ।
Thank you ma'am.
ଆଉ ଗୋଟେ ଜିନିଷ ହେଲା କି ତମ ଗୀତରେ ତ ଥିଲା ତମେ ଗଭାରୁ ଗଜରା ଥୋଇ ଦେଇଛ, କିନ୍ତୁ ତମେ ତ ପିନ୍ଧିଛ।
ଗଭାରୁ ରଜନୀଗନ୍ଧା
ଦେଖିବା ସାର୍ କ'ଣ କହୁଛନ୍ତି।
ଆଜ୍ଞା ମ୍ୟାମ୍।
ଜ୍ୟୋତିର୍ମୟୀ, ତମ ଡାନ୍ସ ଦେଖିକି ମୋତେ ଲାଷ୍ଟ ସିଜନରେ ମୋ ନିଜ ନାଚ କଥା ମନେ ପଡ଼ିଗଲା। ତମେ ଦେଖିଥିଲ ବୋଧେ?
ଆଜ୍ଞା ସାର୍।
ଇଏ ସବୁ ଷ୍ଟେପ୍ ପ୍ରାୟ ସମାନ ଅଛି। ବହୁତ ଭଲ ଲାଗିଲା। ଆଣ୍ଡ ତମେ ରିଦିମକୁ ଏତେ ବଢ଼ିଆ ସେ ଧରିଛ, ଆଉ ସେଥିରେ ଯାଉ ବିଟ୍ ଅଛି ନା, ଗଭରୁ ରଜନୀଗନ୍ଧା, 1 2 3 4 1,
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ।
ତୁଳସୀ ନାଇବି ବୋଲି ମୁଁ, ସବୁ ବିଟ୍ରେ ସେ ଯେଉଁ ତିନତାଲ ବାଜିଛି, ତିନତାଲର ସବୁ ବିଟ୍କୁ ତମେ ଧରିଛ।
ତୁଳସୀ ନାଇବି ବୋଲି।
and so Beautiful, ମାନେ ଏତେ ସୁନ୍ଦର ଗୀତଟାକୁ ଜଷ୍ଟିଫାଏ ଦେବାଟା ଆଉ ସେ ରିଦିମଟାକୁ ବୁଝିବା ଏତେ କମ୍ ଏଜ୍ରେ it's very difficult.
Thank you sir.
ମୁଁ ଜାଣିବା ପାଇଁ ଚାହିଁବି ସୋମା ମ୍ୟାମ୍ଙ୍କଠୁ ଯେ ଯେଉଁ ଟାଇମ୍ରେ ଏଭଳିଆ ଗୀତ ସବୁ ସୁଟ୍ ହେଉଥିଲା, ଯେତେବେଳେ ନୂଆ ଆଲବମ୍ ଲଞ୍ଚ ହେଲା ଆଗରୁ ଯେତେବେଳେ ଲୋକେସନରେ ସୁଟ୍ ହେଉଥିଲା, କେମିତି ଲାଗୁଥିଲା, ଅନୁଭବ ହେଉଥିଲା ଯେ ଏଇଟା ଗୀତ ହିଟ୍ ହେବ ବୋଲି?
ନା, ସେତେବେଳେ ଲାଗୁନଥିଲା, କାହିଁକିନା ସେଟା ଗୋଟେ ଦୌର ଚାଲିଥିଲା ଯେ ଭଜନର ଗୋଟେ ଦୌର ଚାଲିଥିଲା। କିନ୍ତୁ ଯେହେତୁ ଆମେ ସେଟା ହେଉଛି ଅଡ଼ିଏନ୍ସର ଆମକୁ ମିଳୁଥିଲା ଯେ ହଁ, ଏଇ ଗୀତଟା ହିଟ୍ ହେଇଛି ବୋଲି। କଲାବେଳକୁ ଏତେ ଲାଗୁନଥିଲା, କାହିଁକିନା ସେତେବେଳେ ଆମେ ନାଚ ଶିଖୁଥିଲୁ, ତ ସବୁ ନାଚ ଯେଉଁଟା ନାଚ ଓରିଏଣ୍ଟେଡ଼ ଥିଲା ସବୁ ନାଚିକି ପଳେଇ ଆସୁଥିଲୁ। କିନ୍ତୁ ପରେ ଯେତେବେଳେ ଅଡ଼ିଏନ୍ସର ସେଟା ମାନେ ବ୍ୟାକଅପ୍ ଯେତେବେଳେ ଆସିଲା, ସେତେବେଳେ ଯେ ହଁ, ଏଇ ଗୀତଟା ହେଉଛି ହିଟ୍ ହେଇଛି। ଆଉ ଜ୍ୟୋତିର୍ମୟୀ, ତମେ ତ ଗୋଟେ ବିଟ୍ ବି ଛାଡ଼ିନ, ସେଇଟା ମୋତେ ବେଶୀ ଭଲ ଲାଗିଲା। ଆଉ ଏତେ ଫ୍ଲେକ୍ସିବଲ୍ ତମ ବଡି ଲାଗୁଛି ଯେମିତି ସେ ଗୀତଟା ମାନେ ତମରି ପାଇଁ ହେଇଥିଲା। ନାଇଁ ସାର୍?
ୟେସ୍, ଜ୍ୟୋତିର୍ମୟୀଙ୍କ ପାଇଁ ହିଁ ଗୀତଟା ହେଇଥିଲା ଆକ୍ଚୁଆଲି। ବହୁତ ଭଲ ଲାଗିଲା।
Thank you sir.
Show Jyotirmayee, ଦେଖିଲ ଶୁଣିଲ ଯେ ପୁରୁଣା ସମୟରେ କେମିତି ଆଲବମ୍ ରେକର୍ଡ଼ିଂ ହେଉଥିଲା, କେମିତି ସୁଟ୍ ହେଉଥିଲା ଆଉ କେମିତି ଏକ୍ସପିରିଏନ୍ସ ଥିଲା ଯେତେବେଳେ ଟେଲିଭିଜନରେ ସ୍କ୍ରିନ୍ରେ ବାଜୁଥିଲା। ସେତେବେଳେ ତ ସୋସିଆଲ ମିଡ଼ିଆ ବି ନଥିଲା। ମାନେ ସେଇ ସମୟରେ ଗୋଟେ ଗୀତ ହିଟ୍ ହେବା ମାନେ ସେଇଟା ଡେଫିନେଟଲି ମହାପ୍ରଭୁଙ୍କ ବହୁତ ବଡ଼ ଆଶୀର୍ବାଦ। ଲୋକ ତାକୁ ଗ୍ରହଣ କରିବେ, ସେ ଗୀତର ଲିରିକ୍ସକୁ ପସନ୍ଦ କରିବେ, ବହୁତ ରିସ୍କ ଫ୍ୟାକ୍ଟର ଥିଲା।
କୌଣସି ଫଙ୍କସନ୍ ହେଉଥିଲା, ମାନେ ସେ ସ୍କୁଲ, କଲେଜ, ମନ୍ଦିର, ସେଇ ଗୀତ ହିଁ ବାଜୁଥିଲା। ସେତେବେଳେ ଆମେ ଜାଣୁ ଯେ ହଁ, ତାହେଲେ ଏଇ ଗୀତଟା ହିଟ୍ ହେଇଛି।
Yeah, very nice, beautiful memories. ତ ଜ୍ୟୋତିର୍ମୟୀ, ଆମେ ଏହା ହିଁ କରିବା ଯେ ତମର ଯେଉଁ ଡିମାଣ୍ଡଟା ଥିଲା ତୁଳସୀ ନାଇବ ବୋଲି, ତମେ ସେ ତୁଳସୀକୁ ନାଇବ ଏବଂ ମେଗା ଅଡ଼ିସନକୁ ଯିବ। ଆସିଯାଅ।
Thank you sir.
Jyotirmayee, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ତମ ପରଫର୍ମାନ୍ସ ଏତେ ସୁନ୍ଦର ଥିଲା କି ଜଜେସ୍ ମାନେ ଟିକେଟ୍ ବି ଦେଇଦେଲେ। ଆଉ କ'ଣ ଦରକାର ତମର? ମନ ଶାନ୍ତି ଏଥର?
ନା, ଆହୁରି ଆଗକୁ ଯାଇକି ପ୍ରାକ୍ଟିସ୍ କରିବାର ଅଛି।
ଆହୁରି ଆଗକୁ ଯିବା, ମାନେ ଏବେଠୁ ପ୍ଲାନିଂ ହେଇଗଲାଣି ଆଗକୁ କ'ଣ କ'ଣ ହବ। ବହୁତ ଭଲ। ଆମେ ମଧ୍ୟ ଆଶା କରିବୁ ମେଗା ଅଡିସନରେ ତମ ପରଫର୍ମାନ୍ସ ୟାଠୁ ବେଟର ହଉ ଆଣ୍ଡ ତମେ ଗାଲା ରାଉଣ୍ଡ ପାଇଁ ସିଲେକ୍ଟ ହୁଅ। ୱିଶ୍ କରିବି all the very best.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।